ପ୍ରକୃତରେ ଏଇଟା କ'ଣ ସମ୍ଭବ ଯେ ଓଡ଼ିଶାର ପରିଚୟ, ଓଡ଼ିଆଙ୍କର ପରିଚୟ, ଆମେ ଭଲ ଖାଦ୍ୟ ଆମେ ଖାଉଛୁ, ଆମେ ଭଲ ଖାଦ୍ୟ ଅନ୍ୟମାନଙ୍କୁ ବି ଦେଇପାରୁ ଏବଂ ଓଡ଼ିଶାକୁ ଆସନ୍ତୁ ଭଲ ଖାଦ୍ୟ ଯଦି ଖାଇବାକୁ ଚାହୁଁଛନ୍ତି, ଏଇଟା ଆମେ ହେଇପାରିବ, ଏ ସମ୍ଭାବନା କେତେ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। 2000 ମସିହା ପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ଗୋଟେ ଓଡ଼ିଆ ଖାଇବାକୁ ଗୋଟେ ଏକ୍ସକ୍ଲୁସିଭ୍ କୁଜିନ୍ ହିସାବରେ ଉପସ୍ଥାପନା କରିପାରିନଥିଲୁ। କାରଣ ଆମେ ଭାବୁଥିଲୁ ଯେ ଏଇ ଖାଇବାଟା ତ ଘର ଖାଇବା, ଏଇଟା ତ ସମସ୍ତେ ଖାଆନ୍ତି, ଆଉ ତେଣୁ ଏଇଟାକୁ ବାହାରେ ନେଇ କ'ଣ କରିବା। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ତାହେଲେ ଯଦି ଲୋକ ଓଡ଼ିଆ କୁଜିନ୍ ବୋଲି ଗୋଟେ କୁଜିନ୍ ଅଛି, ଏଇଟା ସାରା ବିଶ୍ୱ ଜାଣିଗଲାଣି। କାହିଁକି ଜାଣିଗଲାଣି ନା, ଏମିତି ଗୋଟାଏ ଦୁଇଟା ଲୋକ କେହି କରିଦେଇନାହାନ୍ତି। କିନ୍ତୁ ଯେଉଁ ଆପଣଙ୍କର କୋଭିଡ଼ରୁ, ମାନେ 2020 ମସିହାରୁ 2026 ମସିହା ଭିତରେ ଓଡ଼ିଆ କୁଜିନ୍ ଯେତିକି ପପୁଲାରିଟି ଗେନ୍ କରିଛି, ସେଇଟା ପ୍ରଚଣ୍ଡ। ଏବଂ ସେ ପ୍ରକାର ପପୁଲାରିଟି ଯଦି ଆଗେଇ ଯାଏ, ଆଉ 10 ବର୍ଷ ପରେ ଯେତେବେଳେ ଓଡ଼ିଶା 100 ବର୍ଷ କମ୍ପ୍ଲିଟ୍ କରିବ, ସେତେବେଳେ ମୁଁ ଭାବୁଛି ଓଡ଼ିଶାର ପରିଚୟ ବା ଓଡ଼ିଆଙ୍କ ପରିଚୟ ହେବ ଓଡ଼ିଆ ଖାଦ୍ୟ।